ଦେଖ ପିଲାକୁ, ପିଲା ଏଠି କ'ଣ କରୁଛି ରୋଷେଇ ଘରେ ବସିକି? କ'ଣ କରୁଛି?
ଜଲଜିରା।
ବିଲେଇ ନାନୀ, ଏଠି ଜଲଜିରା ଖାଉଛି ମୋ ମାମା।
ମୁଁ କେତେବେଳେ ଆସିଲି ତମେ ଦେଖିନ ମତେ?
ନା, ମୁଁ ଦେଖିନି।
କେତେବେଳେ?
ଦେଖିନି।
ଲୁଚିକିନା ବସିକିନା ଜଲଜିରା ଚାଟୁଛି ଆଉ ମିଳିଗଲା ଏଇଠି। ଜଲଜିରା ଖୋଲିକିନା ରଖିଦେଇଥିଲି, ଖାଉଥିଲି ଯେ ମିଳିଗଲା, ମଜା ଚାଟୁଛି ଆଉ।
ଦେଖିଲା ପିଲା, ମୁଁ ଏଠି ରୋଷେଇ କରୁଛି, ସେ ବସିକି ଏଠି ଉପରେ ବସିକି ଜଲଜିରା ଖାଉଛି। ଗରମରେ ରୋଷେଇ ଘରେ ବସିଛି ମୋ ମାମା। ଆଉ ଝିଅର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଥିଲା, ହେଲା ସେ ଫଟୋଟା
ମୋ ମାମା ସେଇ ଫଟୋ ଆଗରେ ରଖିଦେଇଛି।
ନାଇଁ, ନାଇଁ।
ମ୍ୟାଗିଟା।
ସେ ଫଟୋଟା କ'ଣ ହେଇଛି ନା, ଏଟା ଯୋଉ ପଡ଼ିଥିଲା କୋଉଠି ବୋଧେ, କ'ଣ ଏମିତି ପଡ଼ିଯାଇଥିଲା। ମୁଁ ତାକୁ ଆଣିକିରି ରୋଷେଇ ଘରେ କ'ଣ ରୋଷେଇ କରୁଥିଲି, ତାକୁ ଏଠି ଦେଖିପାରୁଥିବେ କି ଏଠି ଥୋଇ ବି ଦେଇଛି ମଧ୍ୟ। ତ ଫଟୋଟାକୁ ଏଇଠି ରଖିଦେଇଥିଲି, ଏଇଠି ଏମିତି ରଖିଦେଇଛି। ତ ସିଏ ଆସି ମୋତେ କହୁଛି, ମାମା, ଆଉ ତମେ ମୋତେ ଯେତେବେଳେ ତମେ ରୋଷେଇ କରୁଛ, ଯେତେବେଳେ ତମେ ମୋତେ ମନେ ପକାଉଛ, ଆଉ ସେଇଥିପାଇଁ ରୋଷେଇ ଘରେ ମୋ ଫଟୋକୁ ରଖିଛ, ମୋତେ ମନେ ପକାଉଛ ବୋଲି। ଆଉ ମୁଁ କହିଲି, ତୁ କୁଆଡ଼େ ଯାଉଛୁ, ତୋତେ ମନେ ପକେଇବି ନା? ଆଉ ତା ସାଙ୍ଗରେ ମୁଁ କ'ଣ ମ୍ୟାଗି ଖାଇ ବୋଲି ରଖିଦେଇଛି ମୋ ଫଟୋ ପାଖରେ। ମ୍ୟାଗି ଖାଇବ ମ୍ୟାଗି।
ଇପି ହେରା, ହେଇଟା ମ୍ୟାଗି ନୁହେଁ ମାମା, ହେରା ଇପିଟା।
ହଁ, ଇପି। ତ ଏଠି ରୋଷେଇ ଚାଲିଛି, ଝିଅ ଏବେ ଖାଇବ ଭାତ। ଦେଖିଲ ମା?
ହଁ ମାମା।
ହୁଁ।
ଏଇ ଯୋଉ ଦେଖୁନ, ଆଜି କି ଖରା ହେଇଛି ମାମା, ଯୋଉ ଖରା ମାମା, ଯୋଉ ଖରାରେ ରୋଶନୀରା ଆସେ, କଣ ଦେହ ଖରାପ କରିଦିଏ?
ପ୍ରବଳ ଖରା।
ଯୋଉ ଖରା ଯୋଉ ନାହିଁ, ଏରା କଣ ଦେହ ଖରାପ?
ହଁ, ଖରା ଯୋଉ
କେବେ ଏଇଟା ସରିବ?
ଏବେ ସରିଯିବ।
ଯେତେବେଳେ ଆମ ସ୍କୁଲ ଖୋଲିବ।
ହୁଁ।
ଏଇ ଯୋଉରା ନାହିଁ, ଗୋଲ ଗୋଲ ଯୋଉ, ହେଟା କଣ? ହଁ, ସନ୍ଟା କଣ ସବୁ ରୋଶନୀ ପକଉଛି କି?
ପଇଲା ଝଡ଼ି ଗଲା ତ ସବୁଆଡ଼େ ଆଉ।
ନାଇଁ, ସବୁ ପଡିନି।
ମୋ ମାଆକୁ କାଲି ମୁଁ ରାମ୍ପି ଦେଇଛି, ଦେଖ ତା ମୁହଁ ଖଣ୍ଡିଆ ହେଇଯାଇଛି। ରାଗ ଲାଗିଲା, କ'ଣ କଥା ମାନିଲାନି ବୋଲି ଗାଲଟାକୁ ରାମ୍ପି ଆଣିଲା ବେଳକୁ ପୁରା ଛୋଟ ଛୋଟ ନଖ ଅଛି, ସେ ନଖରେ ରାମ୍ପି ହେଇଗଲା।
ଫ୍ରେଣ୍ଡସ୍, କେମିତି କଲା? ଫ୍ରେଣ୍ଡସ୍ ଦେଖନ୍ତୁ, ମାମା, ତମ ନଖଟା ଦେଖେଇଲେ କେମିତି କେଡ଼େ କେଡ଼େ ହେଇଛି। ହେଟା ନୁହେଁ, ତମ ମୁନିଆ ନଖ। ଏଡ଼େ ଏଡ଼େ ନଖରେ ମୁଁ ଏଇଟାକୁ ରାମ୍ପି ଦେଲେ।
ନାଇଁ, ଏଡ଼େ ଏଡ଼େ ନଖରେ ମୁଁ ରାମ୍ପି ଦେଇଛି, ସତ କହୁଛୁ ବା?
ମାମା ଲୋ, ତମେ ଏଡ଼େ ଏଡ଼େ କଣ ପାଇଁ ନଖ ରଖୁଛ?
ନାଇଁ, ମୁଁ ଏଡ଼େ ଏଡ଼େ ନଖରେ ମୋ ଝିଅକୁ ରାମ୍ପି
ଯେମିତି କାହାକୁ ଝାମ୍ପି ଦବ।
ମୁଁ ଆର ହାତରେ କେବେ ନଖ ରଖିନି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଥର ରଖିଥିଲି। ଏପଟେ ଦେଇଦେବୁ ବହୁତ ଜୋରେ।
ଓ କି ଗରମ ମାମା, ମମି, ମମି, ମମି।
ଖରା ହଉଛି ଯାହା ପୁରା।
ମମି।
ହଁ,
ମାମା, ଆସ, ଭାତରେ ଘିଅ ପକେଇଦେବ। ଟିକେ ଦେଖେଇଦେଲା ମାମା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ଭାତରେ ଘିଅ ପକା ହେଲା।
ହୁଁ, କିଏ ଖାଇବ?
ମୁଁ ଖାଇବି।
ଝିଅ ଖାଇବ। ଭାତରେ ଘିଅ ପଡ଼ିଲା।
ମାମା, ଚାମଚଟା କାହିଁକି ଦେଇଦେଲା?
ଚାମଚଟା ତା ସାଙ୍ଗରେ ଫ୍ରି।
ୱାଓ! ଏବେ ମାମା ଡାଲି ନଉଛନ୍ତି।
ମାମା ଡାଲି ନେଉଛନ୍ତି, କିଏ ଖାଇବ?
ସାନି।
ସାନି ଖାଇବ ଡାଲି।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଆଡ଼େ କେତେ ଖରା ହଉଛି। ଦେଖନ୍ତୁ, ଦେଖିଲା ବେଳେ ପୁରା ୱାଓ, ପୁରା ୟେଲୋ କଲର ଲାଗୁଛି। ଭାତରେ ପକା ହେଇଛି ଘିଅ। ଆଉ କଣ କଣ? ଆଉ କିଛି ନାହିଁ ନା କଣ? ୱାଓ, ଭଜା।
ଦେବି।
ମୋ ଫେଭରାଇଟ୍ କଲରା ଭଜା।
କଲରା ଭଜା।
ଏଇଟା କଣ କହୁଛି?
ଶାଗ ଭଜା, କଲରା ଭଜା। ଝିଅ ଖାଇବ କଲରା।
ମତେ କଲରା ଭଲ ଲାଗେ।
ଆଉ କଣ?
ଆଉ କଣ? ଏଟା କଣ ପୋଇ ଭଜା?
ନାଇଁ, ପୋଟଳ, ଆଳୁ ପୋଟଳ।
ଓହୋ, ପୋଟଳ, ପୋଟଳ। ମାମା ଏବେ ଇଆଡ଼େ ଗଲେ, ଆହୁରି ଗୋଟେ ଆଣିବେ ଗିନାଟେ। ସେଇଟାରେ ଏତେ ଗିନା ଦରକାର? ୱାଓ।
ହଁ, ପୋଟଳ, ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ ତରକାରୀ।
ଆମେ ଦି ଜଣ ମା ଝିଅ ଆସିଲୁ ଏବେ ଖାଇବା ପାଇଁ। ଆଉ ଏବେ ସମୟ ହେଲାଣି କେତେ? 12:30 ବାଜିଗଲାଣି। ଖରା ତ କେଉଁ ଭାବରେ ହେଉଛି ଆପଣମାନେ ଜାଣିଥିବେ। ତ ଝିଅକୁ କହିଲି, ଝିଅ ଆଜି ଖାଇଲେ, ଝିଅ ସାଙ୍ଗରେ କହିଲେ ଆମେ ଏକାଠି ଆଜି ଖାଇଦେବୁ। ତ ମୁଁ ପଖାଳ ଆଜି ଖାଇନି, ସକାଳେ ପିଠା ଖାଇଥିଲି। ମୋ ମାମା ସକାଳେ ବିସ୍କୁଟ ଖାଇଥିଲା, ଆଉ ଏବେ ଗରମ ଭାତ ଖାଇକି ତ ବାହାର ଦୁଷ୍ଟ ହେଉଛି। ଆଉ ଏଇଟା ଆମେ ଖାଇ ବସିଛୁ, ଦେଖିପାରୁଥିବେ।
ପ୍ରଥମେ ମୁଁ
ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଏ।
ତାକୁ ଏତେ ଜିନିଷ ଦେଲା ପରେ ବି ତା ସାଙ୍ଗରେ କ'ଣ ଗୋଟେ ଖାସ୍ ଜିନିଷ ଅଛି ଏଠି। ଛୋଟ ଛୁଆଟେ, କିନ୍ତୁ ତାର ନିହାତିଟା ସବୁବେଳେ ଦରକାର, ମାନେ ପ୍ରାୟତଃ ଦରକାର ତାର ସବୁ ଜିନିଷରେ। ତ ଚାଲ ଦେଖିବା ସେ ଜିନିଷଟା କ'ଣ, ଏ ଚୋରଣୀର କ'ଣ ସେ ଜିନିଷଟା। ଦେଖ, ଏତେ ଜିନିଷ ଅଛି।
ଦରକାର ମତେ ଏଇଟା।
ଦେଖନ୍ତୁ, ଏତେ ଜିନିଷ ତାକୁ ଦରକାର, କିନ୍ତୁ ତାର ଆଳୁ ଯାହା ହେଲେ ବି ତାର ଟିକେ ପାଗ ଦରକାର। ଆଳୁ ସିଝା, ଲେମ୍ବୁ ଟିକେ, ଲଙ୍କା ତ ଖାଇବନି ସେ ପିଲା ଲୋକ, ପିଆଜ ଖାଇବନି, ବେଳେବେଳେ ଖାଏ। ଆଉ
ପ୍ରଥମେ ଆମେ କ'ଣ କରିବା, ମୁଁ ଏବେ ଆପଣଙ୍କୁ ଜଣେଇବି। ପ୍ରଥମେ ଆମେ ଭାତରେ ଘିଅ ପକାଇଦେବା, ତାପରେ ତାକୁ ଗୋଳେଇ ଦେବା, ଭଲ କିନା ମିକ୍ସ କରିଦେବା। ତାପରେ
ଖାଇଦେବା।
ନାଇଁ, ତାପରେ ଏଇ କନା ହାଉ କିନା ଖାଇଦେବା। ଏବେ।
ଆଚ୍ଛା, ଖାଇଦେ। ଆଚ୍ଛା, ଏବେ ଖାଇଦେଇକି ଯିବା, ବହୁତ କାମ ଅଛି ଲୋ ମା।
ଘିଅ ବି ବାସୁଛି।
ଘିଅଟା ଘିଅ ଭଳିଆ ବାସିବନି କ'ଣ କ୍ଷୀର ଭଳିଆ ବାସିବ?
ଚାମଚରେ ଖାଇବାକୁ।
ଝିଅର ସ୍ପେଶାଲ ଖାଦ୍ୟ କୋଉଟା ଦେଖନ୍ତୁ। ଏଇଟା ହେଲା ଝିଅର ସ୍ପେଶାଲ ଖାଦ୍ୟ, ଲେମ୍ବୁ ଆଳୁ ସିଝା ତାର। ଏଇଟା ହେଲା ସବୁ ଜିନିଷରେ ନିହାତି ତାର। ଆଉ ଯେତେ ଯାହା ଥାଉ ବି କିଛି ନାହିଁ। ଆଜି ହେଇଛି ଡାଲି, ମୁଗ ଡାଲି। ଆଉ ମୁଗ ଡାଲି ମୋତେ ବହୁତ ଭଲ ଲାଗେ। ପୋଟଳ ଆଳୁ କଷା, ମାନେ ଜୁକଜୁକିଆ, ତା ସାଙ୍ଗରେ ଶାଗ ଭଜା ଆଉ କଲରା ଭଜା। ତ ଆଜିର ରୋଷେଇ ଏତିକି। ଝିଅର କିଛି ଭଲ ଲାଗିବନି ତାର। ଝିଅ ତ ତାର ତା ଖାଦ୍ୟ ସେ ଧରିଛି, ଦେଖିପାରୁଥିବେ। ଆଉ ଚାଲ ଯିବା, ଖାଇଦେବା ଏବେ ଆଉ।
ଲେମ୍ବୁ ମୁଁ କ'ଣ କରିବି? ଖାଇ ହବ କି ଲେମ୍ବୁ? ଇଏ ଚକଟି ଦିଏ ତ ଆମେ ଦି ଜଣ ଖାଇବା।
ମୋ ଝିଅକୁ କେବେ ଖୁଆଇ ଦିଏନି, ସେ ସବୁବେଳେ ବହୁତ ଛୋଟରୁ ଖାଉଛି ନିଜ ହାତରେ।
ମୋ ବାପା ହେଲେ ହେଇଯିବେ 20 ବର୍ଷ ହେଲେ, ତାଙ୍କ ମା ତାକୁ ଖୋଉଥିଲେ। ହେଲେ ମୁଁ ଏଡ଼ିକି 3 ବର୍ଷିକିଆ ଛୁଆଟେ ହେଲେ ହାତରେ ଖାଉଛି। ଦେଖିଲ, ମୋଠୁ ସମସ୍ତେ କେହି ଶିଖୁନାହାନ୍ତି। ମୋ ବାପା ତ ମୋଠୁ ଶିଖିନାହାନ୍ତି ଆଉ।
ବାପା ଖାଉଥିଲେ?
ଆଉ ମମି ହାତରେ ଖାଉଥିଲେ। ହେଇଗଲାଣି ତାକୁ 20 20 ଖାଉଛନ୍ତି ମମି ହାତରେ। ମୋ ଜେଜେମା ହାତରେ।
ନିଜ ହାତରେ ଖାଉନାହାନ୍ତି ନା? ଆମ ମାମା ନିଜ ହାତରେ ଖାଉଛି। 3 ବର୍ଷିକିଆ ଛୁଆ ନିଜ ହାତରେ ଖାଉଛି।
ହଁ, ସେ ଟିକେ ସଂସାର ଲୋକମାନେ ଶିଖିବା ଦରକାର। ମୋ ବାପା ଟିକେ ଶିଖିବେ, ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଆସିବ କଥା, ଛୁଆମାନେ କେମିତି ହାତରେ ଖାଇଦେଉଛନ୍ତି, ମୁଁ କ'ଣ ମୋ ମାଠୁ ଖାଉଛି।
ହଉ, ଖାଇଦେ ଦେଖି।
ସେ ଚକଟି କୋଉଟେ ସବୁ ଭଜା ଭଜାକୁ ଦୂରେଇ ଦିଅ ଆଉ ମୁଁ ଆଳୁ ସମସ୍ତେ ଧରି ପକାଅ।
ହଁ, ସବୁ ଭଜା ଭଜାକୁ ଦୂରେଇ ଦିଅ, ତା ଆଳୁକୁ ସବୁ ଧରି ପକା। ତ ଆଳୁର ପାଗ ବହୁତ ଟେଷ୍ଟ।